ଜୟ ଜଗନ୍ନାଥ friends, welcome to SRB Tutorial। ତ ଆପଣମାନଙ୍କ ପାଇଁ ଗୋଟେ ଇନଫର୍ମେସନ୍ କି ଯେଉଁମାନେ ବି ସଠିକ୍ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ପାଇପାରୁନାହାନ୍ତି, କେଉଁ ସମୟରେ କେଉଁ ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁଛି ତାହା ଜାଣିପାରୁନାହାନ୍ତି, କେତେବେଳେ ବାହାରୁଛି ମଧ୍ୟ ଜାଣିପାରୁନାହାନ୍ତି, ଆପ୍ଲାଏ କେତେବେଳେ ହେଉଛି ଜାଣିପାରୁନାହାନ୍ତି, ତାହେଲେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଆମର ଏହି ଚ୍ୟାନେଲରେ ଯେଉଁ ସମୟରେ ଯାହା ବି ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ଆସେ, ତାକୁ ଟିକିନିଖି କରିକି ଅପଲୋଡ଼ କରାଯାଏ। ଆପଣମାନେ ମଧ୍ୟ ଏହାର ପ୍ଲେଲିଷ୍ଟକୁ ଯାଇକି ମଧ୍ୟ ଚେକ୍ କରିକି ଦେଖିପାରିବେ। ତ ଆପଣମାନେ ତ ଜିଡିଏସ୍ର ମେରିଟ୍ ଲିଷ୍ଟକୁ ଦେଖିଦେଇଛନ୍ତି। ଆପଣମାନଙ୍କର ଯଦି ସିଲେକ୍ସନ୍ ହୋଇଛି, ତାହେଲେ ମୋ ତରଫରୁ ଆପଣମାନଙ୍କ ପାଇଁ ବେଷ୍ଟ ଅଫ୍ ଲକ୍। ଯଦି ବି ସିଲେକ୍ସନ୍ ହୋଇନି, ତାହେଲେ କୌଣସି ବ୍ୟସ୍ତ ହେବାର ନାହିଁ। ସେକେଣ୍ଡ କିମ୍ବା ଥାର୍ଡ଼ ମେରିଟ୍ ଲିଷ୍ଟରେ ଆପଣମାନଙ୍କର ସିଲେକ୍ସନ୍ ହୋଇପାରେ। ଓକେ, ତ ଆପଣମାନଙ୍କ ମନରେ ସାଧାରଣତଃ ଦୁଇଟି କଥା ଆସୁଛି। ସାର୍, ଆମର ଯେଉଁ ଦଶମରେ ପରୀକ୍ଷା ହେଉଛି, ପିଲା କ'ଣ ସତରେ 600ରୁ 600 ମାର୍କ ରଖିଛନ୍ତି? ସତରେ କ'ଣ 100% ମାର୍କ ରଖିଛନ୍ତି? ଏବଂ ଆହୁରି ଗୋଟେ ପ୍ରଶ୍ନ ଆସୁଛି କି ସାର୍, ସେମାନେ ଯଦି ବି ଫ୍ରଡ଼୍ କରିଛନ୍ତି, ତେବେ ସେମାନେ କ'ଣ ଡକୁମେଣ୍ଟ ଭେରିଫିକେସନରେ ଫ୍ରଡ଼୍ କରିପାରିବେ କି? ଏଇଭଳି ଭାବରେ ଆପଣମାନଙ୍କ ମନରେ ଦୁଇଟି ପ୍ରଶ୍ନ ଆସୁଛି। ତ ଆମେ ଏହି ବର୍ତ୍ତମାନ ଯେଉଁ ଦୁଇଟାଙ୍କ ପ୍ରଶ୍ନ ଆପଣମାନଙ୍କ ମନରେ ଆସୁଛି, ତାକୁ ଆଲୋଚନା କରିବା ଏବଂ ସେଇ ପ୍ରଶ୍ନକୁ ସମାଧାନ କରିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, ତ ଆପଣମାନେ ମଧ୍ୟ ଜାଣିଛନ୍ତି, ଯେତେବେଳେ ବି ଆମର ଦଶମର ରେଜଲ୍ଟ ପ୍ରକାଶ ପାଇଥାଏ, ଆମର ନ୍ୟୁଜ୍ରେ ଆମର ସର୍ବପ୍ରଥମେ ଦେଇଥାଏ। ତ ଆପଣମାନେ ନ୍ୟୁଜ୍ରେ ଦେଖିଛନ୍ତି କେବେ କି କେଉଁ ପିଲା 100ରୁ 100% ରଖିଛି, ଅର୍ଥାତ୍ 600ରୁ 600 ମାର୍କ ରଖିଛି? ଦେଖିଛନ୍ତି କି ନାଇଁ? କେବେ ହେଲେ ଦେଖିନାହାନ୍ତି। ସେଇଟା ସେମାନେ ଫେକ୍ ବା ଫ୍ରଡ଼ରେ ସେଇଟାକୁ ତାଙ୍କର ଡକୁମେଣ୍ଟ ଦେଇଛନ୍ତି, ଫ୍ରଡ଼ରେ ସେମାନେ ସେଇଟାକୁ ଆପ୍ଲାଏ କରିଛନ୍ତି। କିପରି ଆପ୍ଲାଏ କରିଛନ୍ତି ଫ୍ରଡ଼ରେ? ତ ଦେଖନ୍ତୁ, ଆପଣମାନ ଯେତେବେଳେ ବି ଜିଡିଏସ୍ର ଫର୍ମ ଆପ୍ଲାଏ କଲେ, ତ ସେଥିରେ ଆପଣମାନଙ୍କୁ ଯିଏ ବି ଆପ୍ଲାଏ, ଦୋକାନୀ ବାଲା ହେଉ କିମ୍ବା ଯିଏ ବି ଆପଣମାନଙ୍କର ଯେଉଁ ଜିଡିଏସ୍ର ଫର୍ମ ଆପ୍ଲାଏ କଲା, ସିଏ ସେଇ ଯେଉଁ ଆପଣମାନଙ୍କର ଦଶମର ସାର୍ଟିଫିକେଟକୁ ସ୍କାନ୍ କରିକି ସେଥିରେ ଅପଲୋଡ଼ କଲା ନାହିଁ। କାରଣ ଏଇ ପ୍ରୋସେସଟା ଦେଇନଥିଲା। ଆମର ଜିଡିଏସ୍ର ଫର୍ମ ଯେଉଁ ଆପ୍ଲାଏ କରାହେଲା, ସେଇ ପ୍ରୋସେସଟା ଦେଇନି କି ଦଶମ ସାର୍ଟିଫିକେଟ୍ ତ ଆପଣମାନେ ସ୍କାନ୍ କରିବେ ଏବଂ ସେଥିରେ ଅପଲୋଡ଼ କରିବେ, ସେହିପରି ଭାବରେ ନଥିଲା। କେବଳ ଓନ୍ଲି ଆମେ ଦଶମରେ ଯେତିକି ମାର୍କ ରଖିଛେ, ସେଇ ମାର୍କ ହିଁ ଆମର ଅପଲୋଡ଼ କରାହେବ ଟାଇପ୍ କରିକି। ଓକେ, ଏହିପରି ଭାବରେ ଆପଣମାନଙ୍କର ଅପଲୋଡ଼ କରାହେଇଥିଲା। ସେଇଟା ହେଉଛି ଗୋଟେ ପ୍ରୋବ୍ଲେମ୍। ସେଥିପାଇଁ ପିଲାମାନେ ମନ ଇଚ୍ଛା 100ରୁ 100, ଗଣିତରେ 100ରୁ 100, ସାହିତ୍ୟରେ 100ରୁ 100, ଇଂଲିଶରେ 100ରୁ 100, ଏହିପରି ଭାବରେ ସମସ୍ତ ସବଜେକ୍ଟରୁ 100ରୁ 100 ଦେଇ ଦେଇଛନ୍ତି, ଯାହାଦ୍ୱାରା କି ସେମାନଙ୍କର 600ରୁ 600 ମାର୍କ ରହିଛି, 100%ରୁ 100% ରହିଛି, ମନ ଇଚ୍ଛା ଦେଇଛନ୍ତି। ଓକେ, ତ ଆପଣମାନେ ସଠିକ୍ ଦେଇଥିଲା ବେଳେ ଅନେକ ପିଲା ବି ତାକୁ ଫେକ୍ ରୂପରେ ଦେଇଛନ୍ତି, ଗୋଟେ ମଜା ଖେଳିକି ମଜା ଭାବରେ ଦେଇଛନ୍ତି କି ମୋର ସିଲେକ୍ସନ୍ ହେଉଛି ନା ନାହିଁ ବା ମୁଁ ମେରିଟ୍ ଲିଷ୍ଟରେ ଆସୁଛି ନା ଆସୁନି ମୋର ନାଁ, ସେଇଟା ଦେଖିବା ପାଇଁ ମଜା ଭାବରେ ଦେଇଛନ୍ତି। ତ ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ କି ସାର୍, ଏମାନେ ତ ମଜା ଭାବରେ ଦେଇଦେଲେ, କିମ୍ବା ଯଦି ବି ସିରିୟସ୍ ହେଇକି ଦେଇଛନ୍ତି, ଏମାନେ ତ ଫ୍ରଡ଼୍ କରିଛନ୍ତି, ତ ସେମାନେ ଡକୁମେଣ୍ଟ ଭେରିଫିକେସନରେ ଫ୍ରଡ଼୍ କରିପାରିବେ କି ନାହିଁ? ତ ଦେଖ ପିଲାମାନେ, ଡକୁମେଣ୍ଟ ଭେରିଫିକେସନ୍ କୌଣସି ଆମର ଡିଜିଟାଲ ଦ୍ୱାରା ହେଉନି, ଆମର ଆମ ଭଳିଆ ହିଁ ମଣିଷମାନେ ଡକୁମେଣ୍ଟ ଭେରିଫିକେସନ୍ କରୁଛନ୍ତି। ଓକେ, ତ ସେମାନେ ଯଦି କିଛିଟା ପଇସା ଲୋଭରେ ଯଦି ବି ସେମାନେ ଫ୍ରଡ଼୍ କରିପାରନ୍ତି, ତାହେଲେ ଫ୍ରଡ଼୍ କରିପାରିବେ। ଯଦି ବି ସେମାନଙ୍କ ମନରେ ଯଦି ସଚୋଟ ପଣିଆ ଥିବ ବା ସେମାନେ ସଚୋଟ ହୋଇଥିବେ, ତାହେଲେ ସେମାନେ କେବେ ହେଲେ ଫ୍ରଡ଼୍ କରିପାରିବେ ନାହିଁ। ସେମାନେ କେବେ ହେଲେ ଫ୍ରଡ଼୍ କରିବେନି ବା ମିଛ ବା ଭୁଲକୁ କେବେ ହେଲେ ପ୍ରଶ୍ରୟ ଦେବେ ନାହିଁ। ଆପଣମାନଙ୍କ ମନରେ ଡାଉଟ୍ ଥିବ କି ସାର୍, ଯେଉଁମାନେ ଫ୍ରଡ଼୍ କରୁଛନ୍ତି ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ କି? ମୁଁ କହୁଛି ହଁ, ସିଓର ଗ୍ରହଣ କରାହେବ। ତାଙ୍କୁ କିଛି ନା କିଛି ତ ଶାସ୍ତି ଦିଆହେବ। ପ୍ରଥମେ ତାଙ୍କୁ ରିଜେକ୍ଟ କରାହେବ। ତାଙ୍କର ସେଇ ଚାକିରିରେ ଯେଉଁଥିପାଇଁ ମେରିଟ୍ ଲିଷ୍ଟ ଆସିଥିଲା ବା ଜିଡିଏସ୍ର ଚାକିରି କରିବା ପାଇଁ ଯେଉଁ ମେରିଟ୍ ଲିଷ୍ଟ ଆସିଥିଲା, ସେଥିରୁ ତାଙ୍କୁ ରିଜେକ୍ଟ ପ୍ରଥମେ କରାହେବ ଏବଂ ଆମର ନିୟମ ଅନୁଯାୟୀ ତାଙ୍କୁ ମଧ୍ୟ ଶାସ୍ତି ଦିଆହେବ ବା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। କାରଣ ପ୍ରତ୍ୟେକ ପିଲା ଚାହାନ୍ତି ବିନା ପରୀକ୍ଷାରେ ଚାକିରି କରିବା ପାଇଁ। ଓକେ, ତ ଏମାନେ ଯେଉଁମାନେ ବି 100ରୁ 100% ରଖିଛନ୍ତି, ତାଙ୍କ ପ୍ରତିବଦଳରେ ବି ଅନ୍ୟ ପିଲାମାନେ ସିଲେକ୍ସନ୍ ହୋଇପାରିଥାନ୍ତେ। ବୁଝିଲ ନା ବୁଝିଲନି? ତ ସେଥିପାଇଁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିନ୍ତ ନିଆହେବ। ଓକେ, ତ ଦେଖନ୍ତୁ, ଯଦି ବି ଆପଣମାନେ, ତ ଦେଖ ପିଲାମାନେ, ତ ତୁମମାନଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ କେବେ ଆସିବ ତାକୁ ନେଇକି ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଦେବି। ତ ଆପଣମାନଙ୍କ ମନରେ ଡାଉଟ୍ ଅଛି କି ସାର୍, ଡକୁମେଣ୍ଟ ଭେରିଫିକେସନରେ ଆମର କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକତା ଅଛି? ତ ତାକୁ ନେଇକି ମଧ୍ୟ ମୁଁ ଗୋଟେ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିଦେବି, କାଲି ଅପଲୋଡ଼ କରିଦେବି, କେଉଁ କେଉଁ ଡକୁମେଣ୍ଟ ନିଶ୍ଚିନ୍ତ ବା ଅରିଜିନାଲ୍ ଦରକାର କି ଆମର କପି, ଜେରକ୍ସ କପି ଦରକାର ବା କେଉଁ କେଉଁ ଡକୁମେଣ୍ଟ ନଥିଲେ ଆମକୁ ସେଠି ରିଜେକ୍ଟ କରିଦେବେ ବା ଅସୁବିଧାରେ ଆମେ ସମ୍ମୁଖୀନ ହେବୁ ସେଇଠି। ତ ସେଇ ସମ୍ବନ୍ଧୀୟ ମୁଁ କାଲି ଗୋଟେ ଭିଡ଼ିଓ ଆପଣମାନଙ୍କୁ ମୋର ଏହି ଚ୍ୟାନେଲରେ ଅପଲୋଡ଼ କରିଦେବି। ତ ଯଦି ଏହିପରି ଭାବରେ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ନୋଟିଫିକେସନକୁ ଅନ୍ କରିନିଅନ୍ତୁ। ଓକେ,